ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର ହୋଇଥିବାରୁ 11 ଦିନ ମଧ୍ୟରେ ପଡୁଥିବା ଗୁରୁବାରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା କରାଯାଏ। ତା ସହିତ ମାଙ୍କ ପାଖରେ ତାଙ୍କ ପ୍ରିୟ ଖାଦ୍ୟ ଅନ୍ନ, ଡାଲେମା, କ୍ଷୀରି, ଶାଗ, ଖଟା, ଦହି ପଖାଳ ଆଦି ବିଭିନ୍ନ ପ୍ରକାର ପିଠା ଓ ମିଠା ଆଦି ଭୋଗ ଲାଗି କରାଯାଏ। ସମସ୍ତ ପୂଜା କମିଟି ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଅନ୍ନ ଭୋଜନର ଆୟୋଜନ କରିଥାନ୍ତି। ମହିଳାମାନେ ମଧ୍ୟ ବେଶ ଆଗ୍ରହର ସହ ପୂଜାରେ ନିଜକୁ ସାମିଲ କରନ୍ତି।
ନାଁଟା କହିବେ?
ମୋ ନାଁ ଶିଶିର କୁମାର ଦଳେଇ, ମୁଁ ଚନ୍ଦନ ବଜାର ପ୍ରେସିଡେଣ୍ଟ।
ଆଉ କ'ଣ କହିବେ, ଆଜି କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି, କ'ଣ ଆଇଟମ୍ ସବୁ ହେଇଛି?
ଆଜି ଆମର ଗୋଟେ ହେଇଛି ଖେଚେଡ଼ି, ଏଇ ଯେଉଁ ସାଦା ରାଇସ୍ ଆଉ ତରକାରୀ ଆଉ ଶାଗ ସନ୍ତୁଳା ଆଉ ପାସ୍ ଆଉ ଖଟା ହେଇଛି। ଆଉ ଆମର 1000 ଲୋକ ଆୟୋଜନ କରାହେଇଛି, 2000 1500 ଲୋକ ଖାଇବେ ଏବଂ ଆମର ବହୁତ ଭଲରେ ଖିଆପିଆ ଚାଲିଛି ମାଆଙ୍କ ଦୟାରୁ। ଆଉ।